ପ୍ରାଚୀ ପରିକ୍ରମାରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଭେଟିଲୁ, ଶ୍ରୀଯୁକ୍ତ ଅଭୟ ଦାସ। ଯେଉଁ ଅଭୟ ଦାସଙ୍କୁ ଆମେ ପାଇଲୁ ଯେତେବେଳେ ଆମେ ବାରଙ୍ଗ ବ୍ଲକରେ ଆସିଲୁ। ବାରଙ୍ଗ ବ୍ଲକର ଗୋଟେ ଗ୍ରାମ ହେଉଛି ଅରିଲୋ। ଯେଉଁ ଅରିଲୋ ଗ୍ରାମ ଆପଣ ଯେତେବେଳେ ଆସିବେ, ସେ
ରାମଦାସପୁର।
ରାମଦାସପୁର ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ରାମଦାସପୁର ଗ୍ରାମ ପଞ୍ଚାୟତର ଅରିଲୋ ଗ୍ରାମରେ ଯାହାଙ୍କର ଜନ୍ମସ୍ଥାନ, ଶ୍ରୀ ଅଭୟ ଦାସଙ୍କୁ ଆମେ ଆଜି ପାଇଛୁ, ତାଙ୍କୁ ପ୍ରଣାମ କରୁଛୁ। ଅଭୟ ଦାସ ଜି, ଆପଣଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣଙ୍କର ଯେଉଁ କ'ଣ, ଆପଣ କ'ଣ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ଅରିଲୋ ଆମର ଘର। ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ଥାଏ, ମୁଁ ସେଇଠି ପ୍ରେଜେଣ୍ଟ ଥାଏ। ପ୍ରକୃତରେ ଦେଖିବାକୁ ଗଲେ ବ୍ଲକ ସ୍ତରରେ ବାରଙ୍ଗ ବ୍ଲକର ସାଂସ୍କୃତିକ ଯେଉଁ ଅଛି ବିଭାଗ, ତାର ମୁଖ୍ୟ ସଂଯୋଜକ ହିସାବରେ ମୋତେ ବ୍ଲକ ମୋତେ ଆପଣେଇ ନେଇଛି ଏବଂ ମୁଁ ତାର ସ୍ୱୀକୃତି ପାଇଛି। ଦ୍ୱିତୀୟତଃ ବାରଙ୍ଗ 48 ମଣ୍ଡଳର ମୁଁ ଉପ ଅଧିକାରୀ ଅଛି। ତୃତୀୟତଃ ବାରଙ୍ଗ ଚଣ୍ଡୀପ୍ରସାଦର ମା ଡାଳିଆଶୁଣୀ ପାଲା ପରିଷଦର ସମ୍ପାଦକ ଅଛି। ଚତୁର୍ଥରେ ସେଇ ଚଣ୍ଡୀପ୍ରସାଦର ହରିଦେବକୀ ସ୍ମୃତି କମିଟି ଏକ ଏବେ ବିଗତ 4 ବର୍ଷ ଧରି ତାକୁ ସ୍ଥାପନ କରିକି ତାର ମଧ୍ୟ ମୁଁ ମୁଖ୍ୟ ସଂଯୋଜକ ଓ ସମ୍ପାଦକ ହିସାବରେ ମୁଁ କାମ କରୁଛି।
ତ ଦର୍ଶକ ବନ୍ଧୁ, ଜାଣିଲେ ଏଭଳି ଜଣେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ, ଯିଏକି ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆମର ପ୍ରଶ୍ନ ହେଉଛି, ଯେଉଁ ପ୍ରାଚୀ ନଦୀ ଆମେ ଶୁଣୁଛୁ, ଯେଉଁ ପ୍ରାଚୀ ପରିକ୍ରମାରେ ତ ଆଜି ଆସି ପହଞ୍ଚିଲୁ, ଆପଣଙ୍କ ଗାଁ ନରାଜ ଏସବୁ ସ୍ଥାନ ବୁଲିଲୁ। ଆପଣ ସେ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ, ଆପଣ ତ ପିଲାଦିନଠୁ କଟିଛନ୍ତି, ବାପା ଅଜାଙ୍କୁ ଲକ୍ଷ୍ୟ ରଖିଛନ୍ତି, ତାଙ୍କ ମୁହଁରୁ ଶୁଣିଛନ୍ତି, ସେ ପ୍ରାଚୀ ଉପତ୍ୟକାର ଯେଉଁ ଉତ୍ପତ୍ତି ସ୍ଥଳ ବିଷୟରେ କିଛି କୁହନ୍ତୁ।
ପ୍ରକୃତରେ ପ୍ରାଚୀ ନଦୀ ମୁଁ ଯାହା ଶୁଣିଛି ମୋ ବାପାଙ୍କ ମୁହଁରୁ, ପ୍ରାଚୀ ଧାରା ସୃଷ୍ଟି ହେଇଛି ଆମର ନରାଜ ନାଗେଶ୍ୱର ମନ୍ଦିର ନିକଟରେ ଏକ ବରୁଣେଇ ପୀଠ ଅଛି। ବରୁଣେଇ ପୀଠ ଏବଂ ଅରିଲର ଏକ ଜାଗା ରହିଛି, ଯେଉଁଟାକି ଆମର କହୁଛି କିମିରିମୁଣ୍ଡିଆ ପାହାଡ଼। ଉଭୟଙ୍କ ସଙ୍ଗମ ସ୍ଥଳୀରେ ପ୍ରାଚୀର ଧାରା ସୃଷ୍ଟି ହେଇଛି। ସେ ଅରିଲ ମାର୍ଥାପୁର ଭିତରେ ଯେଉଁ ସଙ୍ଗମ ରହିଛି, ସେ ଭିତରେ ଆମେ ଆସି ବାଇଆ ବନ୍ଧ ଗୋଟେ ଆସିଛି ଆମର ପୁରୀ ମେନ୍ କେନାଲ ପାଖରେ। ସେ ପାଣିଟା ଆସିକି ଆମର ପୁରୀ ମେନ୍ କେନାଲରେ ପଡ଼ିବ ଏବଂ ସେଇ ବାଇଆ ବନ୍ଧ ପାଣିରୁ ଆମର ଆଉ ଗୋଟେ ସୃଷ୍ଟି ହେଇଛି ରାମେଶ୍ୱର ମନ୍ଦିର, ଯେଉଁଟାକି ଆମର ଗୋଡ଼ିସାହି। ସେଇ ରାମେଶ୍ୱର ମନ୍ଦିରର ଧାର ଦେଇକି ଆମେ ସେଇ ପାଣିଟାକୁ ପାସ୍ କରି ଯାଇ କେଉଁଠି ପହଞ୍ଚିଛି ନା ଆପଣଙ୍କର ସାରେଙ୍ଗେଇ ଠାକୁରାଣୀ, ଯେଉଁଟାକି ରହିଛି ଆମର ଚଣ୍ଡୀପ୍ରସାଦ ଗ୍ରାମ ଏବଂ ବାରଙ୍ଗ ବ୍ଲକ ତାର ମଝିସ୍ଥଳୀରେ ମା ସାରେଙ୍ଗେଇ ଠାକୁରାଣୀ। ସେଇ ବାଟ ଦେଇକିରି ଆମର ବରିମୁଣ୍ଡୁ ଲକ୍ଷେଶ୍ୱର ମନ୍ଦିର, ବରିମୁଣ୍ଡୁ ଲକ୍ଷେଶ୍ୱର ମନ୍ଦିର ଦେଇକିରି ଆପଣ ଯାଇ ପହଞ୍ଚିବେ କେଉଁଠି ନା ମା ଧାକୁଲେଇଙ୍କ ପୀଠ ଦେଇକିରି ସେପଟରେ ଆପଣ ଯାହା ଯାହା ଯୁଆଡ଼େ ଯୁଆଡ଼େ ପଡ଼ିଛି ଅପ୍ ଟୁ ପୁରୀ ପର୍ଯ୍ୟନ୍ତ, ବିଶେଷ କରି ପୁରୀ ମେନ୍ କେନାଲରେ ତାର ଲୀନ ପାଇଛି। ଜଣେ ଇଞ୍ଜିନିୟର ମିଶ୍ର ଥିଲେ।
ଆଜ୍ଞା, ଯେଉଁ ଇଞ୍ଜିନିୟର ବିଜୟରାମ ମିଶ୍ର।
ବିଜୟରାମ ମିଶ୍ର।
ଆମ କଣ୍ଟାପଡ଼ା ବ୍ଲକର ବାଇରୋଇ ଗ୍ରାମର। ବହୁତ ବଢ଼ିଆ ତଥ୍ୟଟି ଆପଣ ଆମେ ପାଇଲୁ ଯେତେବେଳେ ଆସିଲୁ ବାରଙ୍ଗ ଏବଂ ଯେଉଁ ପ୍ରାଚୀ ବିଷୟରେ ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।